ଏଲ୍ଏସିରେ ଚୀନ ସେନାର ଅନୁପ୍ରବେଶ ଓ ଉତ୍ତେଜନା ସୃଷ୍ଟି ପ୍ରସଙ୍ଗ। ଚୁଶୁଲରେ ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ପାଙ୍ଗଙ୍ଗ ହ୍ରଦ ଦକ୍ଷିଣାଞ୍ଚଳର ସ୍ଥିତି ନେଇ ଆଲୋଚନା। ସେପଟେ ଭାରତୀୟ ସେନା ଅନୁପ୍ରବେଶ କରିଥିବା ଚୀନ ଦୂତାବାସର ପାଲଟା ଅଭିଯୋଗ। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗ। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରୋଜେକ୍ଟ ବନ୍ଦ ନେଇ ପର୍ଯ୍ୟଟନ ସଚିବ ଭାବେ ବିଶାଳ ଦେବ ଲେଖିଥିବା ଚିଠି ଉପରେ କଲେ ପ୍ରଶ୍ନ। ଉପକୂଳରେ ଖସୁନି ବନ୍ୟା ପାଣି, ବଢୁଛି ବିପନ୍ନଙ୍କ ସମସ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପୂର୍ଣ୍ଣିମା ଯୋଗୁଁ ପାଣି ଟାଣୁନି ସମୁଦ୍ର। ଜଳ ନିଷ୍କାସନ ପାଇଁ ଲାଗିବ ଆହୁରି 3 ଦିନ। ସେପଟେ ହୀରାକୁଦ ଖୋଲିଛି 24ଟି ଗେଟ୍। ବନ୍ୟାଞ୍ଚଳରେ ଦୁର୍ଦ୍ଦଶାର ଅସରନ୍ତି ଚିତ୍ର। ଖୋର୍ଦ୍ଧାରେ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ମହିଳାଙ୍କର ମୃତ୍ୟୁ, ବନ୍ୟା ପାଣିରେ ଶେଷ ଯାତ୍ରା। ସେପଟେ ଯାଜପୁର ରତ୍ନଗିରିରେ ହଣ୍ଡାରେ ବସାଇ ସାପ କାମୁଡ଼ା ରୋଗୀଙ୍କୁ ବନ୍ୟା ପାଣି ପାର କରାଇଲେ ଗ୍ରାମବାସୀ। ବନ୍ୟା ଯୋଗୁଁ ବରଗଡ଼ ନିକଟ ଘେଁସ ରେଞ୍ଜରେ ଫସିଛନ୍ତି ହାତୀପଲ। ପ୍ରଖର ସ୍ରୋତ ଯୋଗୁଁ ନଈ ପାର ହୋଇପାରୁନାହାନ୍ତି ଚାରିଟି ହାତୀ। ନଦୀ ମଝିରେ ଦୀର୍ଘ ସମୟ ଅଟକି ରହିବା ପରେ ନିକଟ ଜଙ୍ଗଲକୁ ପଳାଇଥିବା ସୂଚନା। ଜଗି ରହିଛି ବନ ବିଭାଗ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଶେଷକୃତ୍ୟ। ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ। ରାଜ୍ୟରେ ଦିନକରେ 11 ମୃତ୍ୟୁ ସହିତ 500 ଟପିଲା କରୋନା ମୃତ୍ୟୁ। 3025 ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 1181। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ପଜିଟିଭ ଚିହ୍ନଟ। ଦେଶରେ 37 ଲକ୍ଷ ମୁହାଁ କରୋନା ସଂକ୍ରମିତ। ଦିନକରେ ପାଖାପାଖି 70,000 ସଂକ୍ରମିତ, 819 ମୃତ। 65,000 ପାର କଲା ମୋଟ ମୃତ୍ୟୁ ସଂଖ୍ୟା। 5 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ମନ୍ଦିରକୁ ଯାଇପାରିବେ ପର୍ଯ୍ୟଟକ। ଦିନକୁ 2500 ପର୍ଯ୍ୟଟକଙ୍କୁ ଅନୁମତି। କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ 15ରୁ ଥିଲା ବନ୍ଦ।